ଅସ୍ତ୍ର ଯୋଗାଇବନି ଚୀନ, ବଡ଼ ଘୋଷଣା କରିଛନ୍ତି ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନ୍ତର୍ଜାତୀୟ ରାଜନୀତିରେ ଏକ ବଡ଼ ଧରଣର ସୂଚନା ଦେଇଛନ୍ତି। ଚୀନ ଏବେ ଇରାନକୁ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ଯୋଗାଇ ନ ଦେବା ପାଇଁ ରାଜି ହୋଇଛି ବୋଲି ଟ୍ରମ୍ପ ଦାବି କରିଛନ୍ତି। ଏହି ବୁଝାମଣା ବିଶ୍ୱ ବାଣିଜ୍ୟ ଏବଂ ସାମରିକ ରଣନୀତି କ୍ଷେତ୍ରରେ ଏକ ନୂଆ ମୋଡ଼ ଆଣିବ ବୋଲି ଅନୁମାନ କରାଯାଉଛି। ଟ୍ରମ୍ପ ନିଜର ଏକ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ସେ ବିଶ୍ୱ ବାଣିଜ୍ୟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ସବୁଦିନ ପାଇଁ ଖୋଲା ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ଚୀନ ବିଶେଷ ଭାବରେ ଉପକୃତ ହେବ। ଟ୍ରମ୍ପଙ୍କ ଅନୁଯାୟୀ ଆମେରିକାର ଏହି ନିଷ୍ପତ୍ତିରେ ବେଜିଂ ବହୁତ ଖୁସି ଅଛି ଏବଂ ଏହାର ପ୍ରତିବଦଳରେ ଚୀନ ଇରାନକୁ କୌଣସି ପ୍ରକାରର ସାମରିକ ସହାୟତା ବା ଅସ୍ତ୍ରଶସ୍ତ୍ର ନ ଦେବାକୁ ପ୍ରତିଶ୍ରୁତି ଦେଇଛି। ତେବେ ଆଗାମୀ ଦିନରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ପରସ୍ପର ସହିତ ଲଢ଼ିବା ଅପେକ୍ଷା ମିଳିମିଶି କାମ କରିବା ସବୁବେଳେ ଶ୍ରେୟସ୍କର ବୋଲି ଟ୍ରମ୍ପ କହିଛନ୍ତି। ତେବେ ଶାନ୍ତି ଏବଂ ସହଯୋଗର କଥା କହିବା ସହିତ ଟ୍ରମ୍ପ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଯଦିଓ ଆମେରିକା ମିଳିମିଶି ରହିବାକୁ ଚାହେଁ, କିନ୍ତୁ ଯୁଦ୍ଧ ମଇଦାନରେ ଆମେରିକା ଅନ୍ୟ କାହା ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଭଲ ଭାବରେ ଲଢ଼ିବା ଜାଣିଛି। ଇରାନ ଏବଂ ଚୀନ ମଧ୍ୟରେ ସାମରିକ ସମ୍ପର୍କ କଟିଲେ ଏହା ପଶ୍ଚିମ ଏସିଆରେ ଆମେରିକାର ପ୍ରଭାବକୁ ଆହୁରି ବୃଦ୍ଧି କରିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ଶତପଥୀ, ଇରାନକୁ ଅସ୍ତ୍ର ଯୋଗାଇବ ନାହିଁ ଚୀନ, ଏକଥା ଟ୍ରମ୍ପ ଘୋଷଣା କରୁଛନ୍ତି। ଇଏ ଆଗାମୀ ଦିନରେ କେତେ ସତ୍ୟତା ଏଥିରେ ରହିଛି ତାହା ତ ଦେଖିବାର କଥା, କିନ୍ତୁ ପ୍ରକୃତରେ ଏ କଥାରେ ଯଦି ସତ୍ୟତା ରହିଛି ତାହେଲେ ଚୀନର ଆଭିମୁଖ୍ୟ କାହିଁକି ଏଭଳି ହେଲା, କ'ଣ କୁହାଯାଇପାରେ ସାର୍?
ଦେଖନ୍ତୁ, ପ୍ରତ୍ୟେକ ଦେଶ ନିଜର ସ୍ୱାର୍ଥ ପାଇଁ ହିଁ କାମ କରନ୍ତି ଏବଂ ସାରା ବିଶ୍ୱରେ ନିଜର ଦେଶର ଯୋଉ ସ୍ୱାର୍ଥ ତାକୁ କେବେ କେହି ଜଳାଞ୍ଜଳି ଦେଇକି ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ ପ୍ରାୟ ଯାଆନ୍ତି ନାହିଁ। ଯେ ଚୀନ ମଧ୍ୟ ସେୟା ହିଁ କରିଛି, କାରଣ ଚୀନର ଦରକାର ତୈଳ ଦରକାର ଏବଂ ଚୀନ ଜେନେରାଲି ମଧ୍ୟପ୍ରାଚ୍ୟରୁ ଏବଂ ବିଶେଷ କରି ଇରାନରୁ ତାର ଯୋଉ ତେଲ ସେ ସବୁଠାରୁ ବେଶୀ ହିଁ ଆଣେ। ତେଣୁ ତେଲ ଯେତେବେଳେ ସେ ସେଇଠୁ ଆଣିବ, ଯଦି ସେ ତାର ଯଦି ତେଲ ଆସିବା ଦରକାର, ତା ଦେଶରେ ପହଞ୍ଚିବା ଦରକାର, ସେଥିପାଇଁ ସେ ଯଦି ତାକୁ କମ୍ପ୍ରମାଇଜ କରିବା ପାଇଁ ପଡେ, କାରଣ ଦେଖନ୍ତୁ, ଇରାନର ଯେତେ ପ୍ରକାର ଯୋଉ ଇଣ୍ଟେଲିଜେନ୍ସ ନେଟୱାର୍କ ହେଲା, ତାଙ୍କର ଯୋଉ ଟେକ୍ନିକାଲ ସପୋର୍ଟ ଗୁଡାକ ସବୁ ହିଁ ଚୀନରୁ ହିଁ ଆସୁଥିଲା ଏବଂ ସେ ଯୋଉ ବିଶେଷତଃ ତାଙ୍କର ଯୋଉ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ଯୋଉ ତାକୁ ଦବା ପାଇଁ ପୁଣି ତାଙ୍କର ଯୋଉ ସେକେଣ୍ଡ ଯୋଉ ଆଣ୍ଟି ଡିଫେନ୍ସ ନା ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ଯୋଉ ତାକୁ ଇରାନକୁ ଯୋଉ ଦବାର ଥିଲା ଯେ ସେଇଟା ସେମାନେ ଲୋଡ କରୁଥିଲେ ସେ ଇରାନକୁ ପଠେଇବା ପାଇଁ। ଏବଂ ବିଭିନ୍ନ ସମୟରେ ମଧ୍ୟ ଟ୍ରମ୍ପ ଧମକ ଦେଇଛନ୍ତି ଯେ ତାକୁ ସେମିତି ଯଦି ହୁଏ ତାହେଲେ ଆମେ 50% ଟାରିଫ ମଧ୍ୟ ବସେଇବୁ। ଏବଂ ତାପରେ ଯେତେବେଳେ ସେଇ ଯୋଉ ନାକାବନ୍ଦୀ କରିଲେ, ଯୋଉ ବ୍ଲକେଡ ଯୋଉ କରେଇଲେ ତାଙ୍କର ଯେ ଗଲ୍ଫ ଅଫ ଓମାନ ଆଗରେ ଯେ ଏବଂ ଘୋଷଣା କଲେ ଯେ କୌଣସି ଜାହାଜକୁ ଛଡାଯିବ ନାହିଁ, ଯେ ଇରାନର ପୋର୍ଟକୁ ବା ଇରାନ ପୋର୍ଟରୁ କୌଣସି ଜାହାଜ ଆସିବା ପାଇଁ ଦିଆଯିବ ନାହିଁ, ଯେ ସେଇଥିରେ ଚୀନ ସବୁଠାରୁ ବେଶୀ ପ୍ରଭାବିତ ହେଇଥିଲା। ତେଣୁ
ଗୋଟେ ଚୀନ ନିଜେ ଅନୁଭବ କରି ସାରିଛି ଯେ ଆମେରିକା ସହିତ ଯଦି ଶତ୍ରୁତା ହେଉଛି ଚୀନର, ତାହେଲେ ଚୀନର ହିଁ କୋଉଠି ନା କୋଉଠି କ୍ଷତି ରହିବ ଏବଂ ଯୋଉଥିପାଇଁ କି ଇଏ ଗୋଟେ ନିଜର ଆଭିମୁଖ୍ୟ ପରିବର୍ତ୍ତନ କରିଛି ଚୀନ ଏବଂ ଇଏ ଗୋଟେ ନୂଆ ମୋଡ଼ ମଧ୍ୟ ସାର୍ ଆଣିବ, ସାମରିକ କ୍ଷେତ୍ର କଥା କୁହନ୍ତୁ, ବାଣିଜ୍ୟିକ କ୍ଷେତ୍ର କଥା କୁହନ୍ତୁ, ଚୀନ ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଯଦି ତାକୁ ଦେଖନ୍ତୁ, ସେ ଅସ୍ତ୍ରଶସ୍ତ୍ର ଯୋଉ ପ୍ରକାର ସାହାଯ୍ୟ କରୁଥିଲା ଇରାନକୁ, ତା ପ୍ରତିବଦଳରେ ତେଲ ପାଉଥିଲା ଏବଂ ସେ ଯୋଉ ତେଲ ପାଉଥିଲା ସେ ତେଲ ଆସୁଥିଲା ଯେ ମୋଷ୍ଟଲି ଇରାନରୁ ହିଁ ଆସୁଥିଲା। ତେଣୁ ତାର ତେଲ ଯଦି ଆସିବ ଏବଂ ତାର ପ୍ରତିବଦଳରେ ସେ ଯଦି ଅସ୍ତ୍ରଶସ୍ତ୍ର ଯୋଗେଇବ ନାହିଁ ଇରାନକୁ, ନିଶ୍ଚିତ ଭାବରେ ଚୀନ ପାଇଁ ସେଟା ବେଶୀ ଲାଭଦାୟକ, ଯୋଉଥିରେ କି ସେ ରାଜି ହେଇଛି। ଏବଂ ଖାଲି ସେତିକ ନୁହେଁ, ଯୋଉ ପ୍ରକାର କାରଣ ଯୋଉ ମଧ୍ୟସ୍ଥତା କରିବା ପାଇଁ ମଧ୍ୟ ଜି ଜିନପିଙ୍ଗ ପରାମର୍ଶ ଦେଇଛନ୍ତି। ଯେତେବେଳେ ୟୁଏଇ ର ତାଙ୍କର ଯାଇଥିଲେ, କ୍ରାଉନ ପ୍ରିନ୍ସ ଯେତେବେଳେ ଯାଇଥିଲେ ସେଠକୁ, ସେ ତାଙ୍କୁ ମଧ୍ୟ କଥାବାର୍ତ୍ତା ପ୍ରସଙ୍ଗରେ ସେ କହିଥିଲେ ଆସିବା ପାଇଁ, ମୁଁ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତୁତ ରହିଛି। ଏଭଳି କି ଶୁଣାଯାଏ ଯେ ଯଦିଓ ପାକିସ୍ତାନରେ ଇସଲାମାବାଦରେ ଚାଲିଛି, ଆଲୋଚନା ଚାଲିଛି ଏବଂ ତୁର୍କୀ ଏବଂ ଯେ ଇଜିପ୍ଟ ସେମାନେ ମଧ୍ୟ ମଧ୍ୟସ୍ଥତାରେ ସାହାଯ୍ୟ କରୁଛନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ
ଏ କଥା କେତେବେଳେ ଜଣା ପଡିବ? ଯେତେବେଳେ ଅଫିସିଆଲି ଚୀନ ଏହାକୁ ଘୋଷଣା କରିବ। ଅନେକ ସମୟରେ ହୁଏ ଯେ ଟ୍ରମ୍ପ ଯୋଉ କଥା ଘୋଷଣା କରନ୍ତି ତା ଦେହରେ ସତ୍ୟତା ନଥାଏ ଏବଂ ଟ୍ରମ୍ପ ନିଜ କଥା କହିଦିଅନ୍ତି ଯୋଉଟା ସେ ଭାବୁଥାନ୍ତି। ପ୍ରକୃତରେ ଚୀନ ଏକଥା କହିଛି କି ନାହିଁ, ଚୀନ ଘୋଷଣା କରିଛି କି ନାହିଁ, ତାକୁ ମଧ୍ୟ ଦେଖିବାର କଥା।
ନିଶ୍ଚିତ ଭାବରେ, କାରଣ ଟ୍ରମ୍ପଙ୍କ କଥାକୁ ବିଶ୍ୱାସ କରିହବ ନାହିଁ ତାଙ୍କୁ ଆମେ ବିଶ୍ୱାସକୁ ନେଇପାରିବା ନାହିଁ, କାରଣ ବିଭିନ୍ନ ପ୍ରସଙ୍ଗରେ ସେ ଯୋଉ କଥା କହିଛନ୍ତି, ଯେମିତିକି ଭାରତରେ ଯେ ଯୁଦ୍ଧ ଅପରେସନ ସିନ୍ଦୁର ବନ୍ଦ କରେଇଲେ ଟ୍ରମ୍ପ ବୋଲିକି 40 ଥରରୁ ବୋଧେ ଅଧିକ ଥର ସେ କହିଥିବେ, କିନ୍ତୁ ଯୋଉ କଥାର ସତ୍ୟତା ନାହିଁ, ବାରମ୍ବାର ଭାରତ ତରଫରୁ ତାକୁ। ତେଣୁ ସେଇଭଳିଆ ତ ଟ୍ରମ୍ପଙ୍କର କଥାକୁ ବିଶ୍ୱାସ କରାଯିବ ନାହିଁ ସତ, କିନ୍ତୁ ଏଇଟା ତ ପ୍ରାକ୍ଟିକାଲି ମଧ୍ୟ ଏଇଟା ସବୁ ଫିଜିବଲ। କାରଣ ଚୀନ ଯଦି ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ଚୀନର ଘୋଷଣା ବହୁତ ଡେରିରେ କରାଯାଏ, କାରଣ ସେମାନେ ଭାବିଛନ୍ତି କି ଯେ ସେମାନେ ପ୍ରେସ୍ ଆଗକୁ ଆସନ୍ତି। ଟ୍ରମ୍ପଙ୍କ ଭଳିଆ ନୁହେଁ ଯେ ପ୍ରତ୍ୟେକ କଥା ସେ ଯୋଉ କଥା ଆପଣ କହିଲେ ଯାହା ଭାବୁଥାନ୍ତି ନିଜେ ସେ ତାହା ମଧ୍ୟ କହିଦିଅନ୍ତି। ସେ ଭାବନ୍ତି ଯେ ଏଇଟା ଆମେରିକାର ପଲିସି। ତେଣୁ ଏଇଟା ଅସମ୍ଭବ ନୁହେଁ, କିନ୍ତୁ ଚୀନ ସେ ଦୃଷ୍ଟିରୁ ବେଶୀ ରେସ୍ପନ୍ସିବଲ ଏବଂ ସେ ଯାହା କହେ, ମନ୍ତବ୍ୟ ଦିଏ, ଭାବି ଚିନ୍ତିକି ମନ୍ତବ୍ୟ ଦିଏ।
ବିଲକୁଲ, ଯାହା ଭାବି ଚିନ୍ତି ହିଁ ମନ୍ତବ୍ୟ ରଖେ ଚୀନ। କିନ୍ତୁ ବର୍ତ୍ତମାନ ସମୟରେ ଇଏ କଥା ଯୋଉ କୁହାଯାଉଛି ଇରାନକୁ ଅସ୍ତ୍ର ଯୋଗାଇବ ନାହିଁ ଚୀନ, ଏ କଥା ଯେତେବେଳେ ଟ୍ରମ୍ପ କହୁଛନ୍ତି, ଆ ଦେହରେ କେତେ ସତ୍ୟତା ରହିଛି ଏବଂ ପ୍ରକୃତରେ ଯଦି ଚୀନ ଆଭିମୁଖ୍ୟ ବଦଳେଇଛି ତା ପଛରେ କ'ଣ କାରଣ, ୟା ଉପରେ ପୁରା ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।